ଏହି ଡକ୍ୟୁମେଣ୍ଟ ଆଣିଲେ ମିଳିବ ସାହାରା ଟଙ୍କା। ଯଦି ଏହି ଡକ୍ୟୁମେଣ୍ଟ ନାହିଁ, ଆଉ ପାଇପାରିବେନି ସାହାରା ଟଙ୍କା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ବଡ଼ ଘୋଷଣା। ସାହାରା ଟଙ୍କା ଫେରସ୍ତ ପାଇବା ନେଇ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଏହାରି ଭିତରେ ଆସିଲା ବଡ଼ ଅପଡେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ସାହାରାର ବକେୟା ପରିମାଣ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ନିବେଶକଙ୍କର ଟଙ୍କା ବାବଦରେ ସେ ସ୍ପଷ୍ଟ କରିଛନ୍ତି ଯେ ସମଗ୍ର ସାହାରା ମାମଲା ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ରହିଛି। ଶିଖର ସଂସ୍ଥା, ଯାହାକି ସାଂସଦ ଅମରାରାମ ସାହାରା ଏବଂ ପିଏଚସିଏଲ୍ର ମୋଟ ପୁଞ୍ଜି ବିନିଯୋଗ ଏବଂ ଫେରସ୍ତ ଉପରେ ପ୍ରଶ୍ନ କରିଥିଲେ ଯେ 15,000 କୋଟିରୁ ଅଧିକ ଜମା ସତ୍ତ୍ୱେ କେବଳ 138 କୋଟି ଟଙ୍କା ଫେରସ୍ତ କରାଯାଇଛି। ରାଜ୍ୟ ମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ପ୍ରାୟ 17,000 ଲୋକ ଆବେଦନ କରିଛନ୍ତି ଏବଂ 138 କୋଟି ଟଙ୍କା ବଣ୍ଟନ କରାଯାଇଛି। ସାଂସଦ ଗଣେଶ ସିଂ ନିବେଶକଙ୍କ ପାଖରେ ଡକ୍ୟୁମେଣ୍ଟ ନଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସୀତାରମଣ ଉତ୍ତର ଦେଇଛନ୍ତି ଯେ ଏହି ନିଷ୍ପତ୍ତି ବିଚାରପତିଙ୍କ କମିଟିରେ ରହିଛି ଏବଂ ମୋକଦ୍ଦମା ଚ୍ୟାଲେଞ୍ଜ ସତ୍ତ୍ୱେ ସମ୍ପତ୍ତି ନିଲାମ ପାଇଁ ଜାରି ରହିଥିବା ପ୍ରୟାସକୁ ଉଲ୍ଲେଖ କରିଛନ୍ତି। ଉପଯୁକ୍ତ ଦସ୍ତାବିଜ ସହିତ ଦାବି ଯାହାକି ଯେଉଁମାନେ କରିଛନ୍ତି, ଦାବିଦାରଙ୍କ ଆଗକୁ ଆସିବା ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। Bureau report, smart news Odia.